ବିଶ୍ୱଗୁରୁ କେବଳ କାଗଜ କଲମ ବ୍ୟାନର ପୋଷ୍ଟରରେ ତାଙ୍କର ବିଶ୍ୱଗୁରୁ ବାହା ପଣିଆ, କିନ୍ତୁ ଆମେରିକା ପାଖରେ ସେ ଚୁଚୁନ୍ଦ୍ରା, ସେ ଜଣେ ଚୁଚୁନ୍ଦ୍ରା, ସେ ଚୁଚୁନ୍ଦ୍ରା ମୂଷା ଭଳି ବ୍ୟବହାର କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଟ୍ରମ୍ପଙ୍କର କଥାକୁ ସେ ଅକ୍ଷର ଅକ୍ଷରେ ପାଳନ କରିକିରି ଏଠି ଭାରତବାସୀଙ୍କୁ ଲଜ୍ଜା କରିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଭାରତର ସେନାମାନେ ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ଲଢ଼େଇ କରି ଭାରତକୁ ବିଜୟ କରାଇଛନ୍ତି। ତେଣୁ ଆସନ୍ତା ଦିନ ଏଭଳି ବିଡ଼ମ୍ବନା ନ ହଉ, ଏଭଳି ଦୁଃଖଜନକ ଘଟଣା ନ ଆସୁ। ସେ ଯୋଉ ବିଶ୍ୱଗୁରୁ କହୁଛନ୍ତି, ବିଶ୍ୱଗୁରୁର ପରିଚୟ ଦେବା ପାଇଁ ହେଲେ ଅକ୍ଳାନ୍ତ ପରିଶ୍ରମ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। କିନ୍ତୁ ଏ ଅଧୈର୍ଯ୍ୟ ହେଇ ଟ୍ରମ୍ପଙ୍କ ପଛରେ ଏଭଳି ଲାଙ୍ଗୁଡ଼ ଜାକି ପଳେଇବେ ବୋଲି କେବେ ମଧ୍ୟ ଆଶା କରାଯାଇ ନଥିଲା। ତେଣୁ ଆସନ୍ତା ଦିନରେ ଦେଖନ୍ତୁ, ଯେଉଁମାନଙ୍କର ସହଯୋଗ ବିନା ଦେଶ ଚାଲିବା କଷ୍ଟ, ଯେଉଁମାନେ ନ ଜଗିଲେ ଆମେ ରାତିରେ ଶାନ୍ତିରେ ଶୋଇପାରିବା ନାହିଁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ବିନା ଆମେ ଏଠି ରାସ୍ତାରେ ଦିନ ଦ୍ୱିପହରେ ଚାଲିପାରିବା ନାହିଁ। ତେଣୁ ଯେଉଁ ସେନାମାନେ ଆମକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଯେଉଁମାନେ ଆମକୁ ସବୁବେଳେ ସୁରକ୍ଷା ଯୋଗାଉଛନ୍ତି, ଯେଉଁମାନେ ଏଇ କିଛି ଦିନ ପୂର୍ବରୁ ଯୋଉ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୋଉ ଯୁଦ୍ଧ ହେଇଥିଲା, ସେଠି ଭାରତକୁ ବହୁତ ସୁନ୍ଦର ରେଜଲ୍ଟ ମଧ୍ୟ ଦେଇଥିଲେ, ବହୁତ ସୁନ୍ଦର ଭାବରେ ଭାରତବାସୀଙ୍କୁ ଗର୍ବିତ କରାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଜାତୀୟ କଂଗ୍ରେସ ତରଫରୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅତି ସୁନ୍ଦର ଭାବରେ, ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଠି ଜଳସ୍ଥଳ ଏବଂ ଆକାଶ ମାର୍ଗର ସମସ୍ତ ପଦାଧିକାରୀଙ୍କୁ ଡକାଯାଇ ସେମାନଙ୍କୁ ସମ୍ମାନିତ କରାଯିବା ସହିତ ସେମାନଙ୍କର କିଛି କିଛି ସ୍ମୃତିକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ମୋଦୀ ଯେତିକି ସିନ୍ଦୁର ଭାରତବାସୀଙ୍କ ମହିଳାମାନଙ୍କ, ଭାରତର ମହିଳାମାନଙ୍କର ଯେତିକି ସିନ୍ଦୁର ଯାଇଛି, ଏ ସିନ୍ଦୁରର ଜବାବ ତ ଜାଣିନାହାନ୍ତି, ସିନ୍ଦୁରର ମୂଲ୍ୟ ତ କିଛି ଜାଣିନାହାନ୍ତି। କେବଳ ସିନ୍ଦୁର ସିନ୍ଦୁର କହି ପ୍ରତ୍ୟେକ ଜାଗାରେ ବ୍ୟାନର ପୋଷ୍ଟର ମାରି ନିଜର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ବୋଧେ, ସେ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ସେ ଅର୍ଡର ପାଇ ସେ ୱିଡ୍ର କରିଦେଲେ ଯୁଦ୍ଧକୁ। କିନ୍ତୁ ଭାରତବାସୀ କେବେ ମଧ୍ୟ କ୍ଷମା କରିବେ ନାହିଁ ଏଭଳି କାପୁରୁଷଙ୍କୁ। ନରେନ୍ଦ୍ର ମୋଦୀ ଜଣେ କାପୁରୁଷ, ସିଏ ଭୟ କରିଗଲେ। ଭାରତର ସେନା ଅକ୍ଳାନ୍ତ ପରିଶ୍ରମ କରି, ଦିନ ରାତି ପରିଶ୍ରମ କରି ସେମାନେ ଭାରତକୁ ଏକ ରୋମାଞ୍ଚକ ବିଜୟ କରାଇଥାନ୍ତେ, କିନ୍ତୁ ଏମାନେ ମଝିରୁ ଓହରିବା ପାଇଁ କହିଲେ। କିନ୍ତୁ ଏହା ଏକ ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ। ଆସନ୍ତା ଦିନରେ ଏଭଳି ନ ହଉ। ପ୍ରଧାନମନ୍ତ୍ରୀ ଭାବରେ ଯୋଉ ପଦବୀରେ ସେ ଅଛନ୍ତି, ସେ ପଦବୀର ମର୍ଯ୍ୟାଦା ରଖନ୍ତୁ ଏବଂ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଗର୍ବ ଅନୁଭବ ହେବାରୁ ବଞ୍ଚିତ ନ କରନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରିବି। ଏବଂ ଯେଉଁଭଳି ଭାବରେ ଭାରତବାସୀ ବର୍ତ୍ତମାନ ସମଗ୍ର ପୃଥିବୀରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସହିତ ଗର୍ବ ଅନୁଭବ କରୁଛନ୍ତି, ଆସନ୍ତା ଦିନରେ ମଧ୍ୟ ଏମିତି ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ହବ। ଖାଲି ସମର୍ଥନ କରନ୍ତୁ, ସେ ଓହରନ୍ତୁ ନାହିଁ, ସେ ନିଜର ଜବାବରୁ ଓହରନ୍ତୁ ନାହିଁ। ବିଶ୍ୱଗୁରୁ କେବଳ କାଗଜ କଲମ ବ୍ୟାନର ପୋଷ୍ଟରରେ ତାଙ୍କର ବିଶ୍ୱଗୁରୁ ବାହା ପଣିଆ, କିନ୍ତୁ ଆମେରିକା ପାଖରେ ସେ ଚୁଚୁନ୍ଦ୍ରା, ସେ ଜଣେ ଚୁଚୁନ୍ଦ୍ରା, ସେ ଚୁଚୁନ୍ଦ୍ରା ମୂଷା ଭଳି ବ୍ୟବହାର କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଟ୍ରମ୍ପଙ୍କର କଥାକୁ ସେ ଅକ୍ଷର ଅକ୍ଷରେ ପାଳନ କରିକିରି ଏଠି ଭାରତବାସୀଙ୍କୁ ଲଜ୍ଜା କରିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଭାରତର ସେନାମାନେ ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ଲଢ଼େଇ କରି ଭାରତକୁ ବିଜୟ କରାଇଛନ୍ତି। ତେଣୁ ଆସନ୍ତା ଦିନ ଏଭଳି ବିଡ଼ମ୍ବନା ନ ହଉ, ଏଭଳି ଦୁଃଖଜନକ ଘଟଣା ନ ଆସୁ। ସେ ଯୋଉ ବିଶ୍ୱଗୁରୁ କହୁଛନ୍ତି, ବିଶ୍ୱଗୁରୁର ପରିଚୟ ଦେବା ପାଇଁ ହେଲେ ଅକ୍ଳାନ୍ତ ପରିଶ୍ରମ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। କିନ୍ତୁ ଏ ଅଧୈର୍ଯ୍ୟ ହେଇ ଟ୍ରମ୍ପଙ୍କ ପଛରେ ଏଭଳି ଲାଙ୍ଗୁଡ଼ ଜାକି ପଳେଇବେ ବୋଲି କେବେ ମଧ୍ୟ ଆଶା କରାଯାଇ ନଥିଲା। ତେଣୁ ଆସନ୍ତା ଦିନରେ ଓଡ଼ିଶାରେ କଂଗ୍ରେସ ଆସିବ, ଭାରତ ବର୍ଷରେ କଂଗ୍ରେସ ଆସିବ ଏବଂ ଆସନ୍ତା ଦିନରେ ମଧ୍ୟ ଆହୁରି ଯୁଦ୍ଧ ହେବ ଏବଂ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବ।